ରେବତୀ ବାଦୀ, ମୁଇଁ ଲାଦରପାଲି ଗ୍ରାମର ଏ। ଆମେ ଗ୍ରାମ ପଞ୍ଚାୟତ ପତ୍ରାପାଲି ଉଚ୍ଚ ବିଦ୍ୟାଳୟରେ ମୁଇଁ ଜଣେ ଆର୍ଟ ଶିକ୍ଷୟିତ୍ରୀ ଭାବରେ କର୍ମରତ ଅଛି ଏବଂ ଆମର ବିଦ୍ୟାଳୟରେ ଏବେ ବ୍ଲକ ସ୍ତରୀୟ ଶିଶୁ ମେଳା କାର୍ଯ୍ୟକ୍ରମ ଚାଲିଛି ଓଷ୍ଟା ତରଫରୁ ଯେନ୍ଟା ହେଉଛି। ଆଉ ଆମର ସ୍କୁଲରେ ବହୁତ ସୁନ୍ଦର ଭାବରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶିକି ସମସ୍ତେ କୋଅପରେଟ୍ କରୁଛୁଁ ଆଉ ବହୁତ ସୁନ୍ଦର ଭାବରେ ହେଉଛି କାର୍ଯ୍ୟକ୍ରମଟା। ବହୁତ ସଂଖ୍ୟାରେ ଶିଶୁମାନେ ଆସିଛନ୍ ପାର୍ଟିସିପେଟ୍ କରବାର୍ ଲାଗି। ଆମେ ବହୁତ ଖୁସି ଅଛୁ ସେଥିର୍ଲାଗି।
ଷ୍ଟେଟ୍ EC member ମୁଁ ଅଛେ। ଓଷ୍ଟା ଗୋଟେ ସଂସ୍ଥା ଯେ କି ଓଡ଼ିଶାର ଶିକ୍ଷାକୁ ମାନେ ଦିଗ୍ଦର୍ଶନ ଦେବାର୍ ଲାଗି ଆମର ସଂଘର ଏଇଟା ପ୍ରୟାସ ଏବଂ ଆମର ସଂଘ କେବଳ ଶିକ୍ଷକମାନଙ୍କ ସମସ୍ୟାକେ ନେଇକରି ନାଇଁ କରେ, ଛାତ୍ରମାନଙ୍କର ସମସ୍ୟାକେ ନେଇକରି ଏବଂ ଛାତ୍ରମାନଙ୍କର ଉନ୍ନତି କେମିତି ହେବା, ବୌଦ୍ଧିକ ଉନ୍ନତି ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେ ଚେଷ୍ଟା କରସି। ଏବଂ ଇ ଯେନ୍ ଶିଶୁ ମେଳା ଆଜି ଯେନ୍ ଆୟୋଜନ ହେଉଛି ପତ୍ରାପାଲି ସ୍କୁଲରେ, ଇଏ ହେଉଛି ଆମର ଗୋଟେ ପ୍ରୟାସ ଯେ ଶିକ୍ଷାମାନଙ୍କର ବୌଦ୍ଧିକ ଉନ୍ନତି, ଶିକ୍ଷା ସରି ଛାତ୍ରମାନଙ୍କର ବୌଦ୍ଧିକ ଉନ୍ନତି ହେବା ଏବଂ ସେମାନେ ପ୍ରତ୍ୟେକ କ୍ଷେତ୍ରରେ କିପରି ଉନ୍ନତି କରିବେ ଏବଂ ରାଜ୍ୟସ୍ତରରେ ଯାଇକରି ତଥା ନ୍ୟାସନାଲ୍ ସ୍ତରରେ ଯାଇକରି ସେମାନଙ୍କର ଯେନ୍ ପ୍ରତିଭାକେ ପ୍ରତିଷ୍ଠା କରିବେ, ସେ ପ୍ରତିଭାକେ ସୃଷ୍ଟି କରବାର୍ ଲାଗି ଏବଂ ତାଙ୍କର ପ୍ରତିଭାକେ ଆଗକେ ବଢ଼ାବାର୍ ଲାଗି ଓଷ୍ଟାର ଏଇଟା ହେଉଛି ଏକଦମ ଗୋଟେ ପ୍ରଚେଷ୍ଟା ଏବଂ ସୁଯୋଗ ଦିଆହୁଏ ଛାତ୍ରମାନଙ୍କୁ। ଧନ୍ୟବାଦ।
ଜିଲ୍ଲା ଉପସଭାପତି। ଆମର ଏଇଟା ବ୍ଲକ ଲେଭେଲ ଓଷ୍ଟା ଶିଶୁମେଳା ଅତାବିରା ବ୍ଲକର ପତ୍ରାପାଲି ହାଇସ୍କୁଲରେ ହେଉଛି। ଏଥର ବହୁତ ଖୁସିର କଥା ଯେ ଆବଶ୍ୟକତା ଅନୁସାରେ ପିଲା 200ରୁ ଉର୍ଦ୍ଧ୍ୱ ପିଲା ଅଂଶଗ୍ରହଣ କରୁଛନ୍ ଏବଂ 16ଟା, ମୁଇଁ ଯାହା ରିପୋର୍ଟ ପାଇଛେଁ, 16ଟା ବିଦ୍ୟାଳୟରୁ ବିଭିନ୍ନ ବର୍ଗରେ ପିଲାମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍। ତାପରେ ଓଷ୍ଟା ଯେନ୍ ହିସାବରେ ବର୍ତ୍ତମାନ ପରିସ୍ଥିତିରେ ଓଷ୍ଟା ପ୍ରତି ଶିକ୍ଷକମାନଙ୍କର ସମର୍ଥନ, ଜନସମର୍ଥନ ମିଳୁଛି, ବୋଧହୁଏ ଓଷ୍ଟା ପୂର୍ବ ଭଳିଆ ପୁଣି ଶକ୍ତିଶାଳୀ ହେବାର୍କେ ଯାଉଛି। ଏବଂ ଯେହେତୁ ଓଷ୍ଟା କେବଳ ଶିକ୍ଷକମାନଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ କରିନଥାଏ, ବରଂ ଛାତ୍ରଛାତ୍ରୀମାନଙ୍କର ବିକାଶ ଲାଗି, ବିଦ୍ୟାଳୟର ବିକାଶ ଲାଗି ବି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଏ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଏ ଓଷ୍ଟା ଛାତ୍ରଛାତ୍ରୀମାନଙ୍କର ବିକାଶ ଲାଗି ଅତାବିରାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବୁ। ବିଗତ ଲାଷ୍ଟ ମାସରେ ଆମେ ଓଷ୍ଟା ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍ ମଧ୍ୟ କରିଥିଲୁ ଏବଂ ସେଇଥିରେ ବି ବିଭିନ୍ନ ବିଦ୍ୟାଳୟରୁ 100ରୁ ଉର୍ଦ୍ଧ୍ୱ ପିଲା ଅଂଶଗ୍ରହଣ କରିଥିଲେ। ଆଶା କରୁଛୁ ସେଥିରେ ବି ପିଲା ସଫଳତା ପାଇବେ ଏବଂ ରାଜ୍ୟସ୍ତରକୁ ଯାଇକରି ରାଜ୍ୟସ୍ତରରେ ପୁରସ୍କୃତ ହେଇ ଆମ ବ୍ଲକର ତଥା ଆମ ଜିଲ୍ଲାର ସୁନାମ ଆଣିବେ।
ମୋ ନାଁ ଶେଷଦେବ ଚନ୍ଦ। ମୁଇଁ ବର୍ତ୍ତମାନ ମଗୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀରେ ଅଛେ।
ସାର୍, ଆଜି କାର୍ଯ୍ୟକ୍ରମ କାଣା ରହିଛି ଆଉ ତାର ଉପରେ ଆମକୁ ବିସ୍ତୃତ ଭାବେ କହିବେ।
ଏଇଟା ଆମର ଓଷ୍ଟା ତରଫ, ଓଷ୍ଟା ବ୍ଲକ ସ୍ତରୀୟ, ଆମର ଅତାବିରା ବ୍ଲକ ସ୍ତରୀୟ ଶିଶୁ ଉତ୍ସବ କାର୍ଯ୍ୟକ୍ରମ ଚାଲିଛେ। ଆଉ ଏଥିରେ ମୋତେ ମୁଖ୍ୟ ଅତିଥି ହେବାର ସୁଯୋଗ ମିଳିଛେ। ଏଥିର୍ଲାଗି ମୁଇଁ ଓଷ୍ଟା ପରିବାର ନ କୃତଜ୍ଞ ରହିବି।
କାଣା ରହିବା ବାର୍ତ୍ତା ପିଲାମାନଙ୍କୁ ନେଇକରି, ପିଲାମାନଙ୍କର ଶିଶୁ?
ଆଜ୍ଞା, ଏଇଟା ଗୋଟେ ନିହାତି ଗୋଟେ ଭଲ ବଢ଼ିଆ ପ୍ଲାଟଫର୍ମଟେ ଯେ ଯେନ୍ ଆମର୍ ଶିଶୁମାନଙ୍କର ଅନ୍ତର୍ନିହିତ ଶକ୍ତି ଅଛି, ଯେନ୍ଟା ପରିପ୍ରକାଶ ହେଇନା ପାରବାର୍ ବିଭିନ୍ନ କାରଣବଶତଃ, ଆଉ ସେଟାକେ ପ୍ରେଜେଣ୍ଟ କରବାର୍ ଲାଗି ଆଜ୍ଞାମାନଙ୍କର ଗୋଟେ ପ୍ରଚେଷ୍ଟା ଯେନ୍ ଅଛି, ବହୁତ ଗୋଟେ ବଢ଼ିଆ ପ୍ରଚେଷ୍ଟା ଯେ ଯେମିତିକି ଆମର୍ କୁନି କୁନି ଶିଶୁମାନେ ତାକର୍ ଯେନ୍ ଅନ୍ତର୍ନିହିତ ଶକ୍ତିଟା ଅଛି, ତାକେ ପରିପ୍ରକାଶ କରିବେ ଆଉ ତାହାକେ ମାର୍ଜିତ କରି କରି ଆଗାମୀ ଦିନରେ ଆଗକେ ବଢ଼ବେ। ତ ଗୋଟେ ଜିନିଷ ଆଜ୍ଞା କହିବାର୍ ଲାଗି ଚାହିଁମି, ଯେନ୍ ଆମେ ସ୍କୁଲ ମାନକେ ଆସୁଛୁଁ ଆଉ ଯେନ୍ ଇହାଦେ ବର୍ତ୍ତମାନର ଶିକ୍ଷା ପଦ୍ଧତି ଅଛି, ଏଟାକେ ଟିକେ ମୁଁ ଦୃଢ଼ ନିନ୍ଦା କରୁଛେଁ। ଶିକ୍ଷା ପଦ୍ଧତି ଟିକେ ଠିକ୍ ନାଇଁ ହେବା। ଆଉ ଇ ଜାଗାରେ ଯେନ୍ ଏଇଟା କଲେ, ଆମର୍ କମ୍ପିଟିସନ୍ ଯେହେତୁ ଏ, ତ ଥିମ୍ କ୍ୱେଶ୍ଚନ୍ଟାକେ ଆଗରୁ ଦେଇ ନଉଛନ୍ ଘଣ୍ଟେ ଆଗରୁ, ଆଉ ତାର୍ ପରେ ତାର୍ ଉପରେ ଯେନ୍ ରେଜଲ୍ଟ ଆନ୍ସର୍ ପେପର୍, ଆନ୍ସର୍ ଲେଖ୍ବାର୍ ଲାଗି ପେପର୍ ଘଣ୍ଟେ ପରେ ଦଉଛନ୍, ସେଟା ଟିକେ ଠିକ୍ ନାଇଁ ହେବାର୍। କାଁ କରି ଯୁଗ ଏତ୍କି ଆଡ଼ଭାନ୍ସ ହେଇଗଲାନ ଯେ 2 ମିନିଟ୍ ଭିତରେ ବି ଜଣେ ଯଦି ଆନ୍ସର୍ଟା ଆଗରୁ ପାଇଯାଉଛି। ତ ତାର୍ ଆକ୍ଚୁଆଲ୍ ଯେନ୍ ଅନ୍ତର୍ନିହିତ ଶକ୍ତିଟା ଅଛି, ଯାର୍ ପ୍ରେଜେନ୍ସ ଅଫ୍ ମାଇଣ୍ଡଟା।
ଆମେ ଆକ୍ଚୁଆଲ୍ ଜାନି ନା ପାର୍ବା ଯେ ତାର୍ ପ୍ରେଜେଣ୍ଟେସନ୍ ଶୈଳୀରେ ଏଇଟା ଡିପେଣ୍ଡ କର୍ବା। ହେଟା ଆଗାମୀ ଦିନରେ ଯଦି ଆଜ୍ଞାମାନେ ଟିକେ ଧ୍ୟାନ ଦେତେ ଆଉ ସେ ଜିନିଷଟାକେ ସିକ୍ରେଟ୍ ରଖିକରି ଯେନ୍ତା ପରୀକ୍ଷା ଦିଆହେସି, ହେ ଟାଇପ୍ରେ କର୍ଲେ ବହୁତ ବଢ଼ିଆ ହେତା। ଆଉ ଆଜ୍ଞାମାନଙ୍କୁ ଆଉ ଗୋଟେ ଜିନିଷ ବି କହେବାର୍ ଲାଗି ଚାହିଁମି ଯେ ଯେନ୍ ବର୍ତ୍ତମାନର ଏଇ ଦଣ୍ଡମୁକ୍ତ ଶିକ୍ଷା, ଏଟାକେ ମୁଇଁ ଦୃଢ଼ ନିନ୍ଦା କରୁଛେଁ ଆଜ୍ଞା। ଶିକ୍ଷା କେଭେ ଭୟମୁକ୍ତ ହେଇକିରି ନା ହେଇପାରେ ଶିକ୍ଷା। ତ ଆମର୍ ଯେନ୍ ପୂର୍ବପୁରୁଷମାନେ ଥିଲେ, ଆମର୍ ଯେନ୍ ଗୁରୁ ଶିଷ୍ୟ ପରମ୍ପରା ଅଛି, ଆମେ ସେ ଦେଶର ଛୁଆ ହଉଁ ଆଉ ସେଟାକେ ବଜାୟ ରଖିପାରିଲେ ବହୁତ ବଢ଼ିଆ ହେତା। ଏତ୍କି କହିମି।